ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ। ସାଙ୍ଗମାନେ, ଗୋଟେ ଗୋଟେ ଦିନ ଏମିତି ପୁରା ହେକ୍ଟିକ୍ ହେଇଯାଏ, ମାନେ ବ୍ୟସ୍ତତାରେ ପୁରା ପଳାଏ କାମରେ କାମରେ, ମାନେ ଟିକେ ବସିବାକୁ ପାଇଁ ବି, ଗୋଟେ ବସିବା ପାଇଁ ବି ଟିକେ ଟାଇମ୍ ନଥାଏ। ଟିକେ ଭାବିଥିବ କି 5 ମିନିଟ୍ ରେଷ୍ଟ କରିବ, ସେତିକି ନାହିଁ। ମୁଁ ମୋର ରୋଷେଇ ବସେଇ ଦେଇଛି ଆଜି ମାଛ ତରକାରୀ, ଭାତ, ଯେହେତୁ ଆଜି ସଣ୍ଡେ। ଆହୁରି ଉପର ସେ ହେଇଗଲା ଯେଉଁ ହେଇଥିଲା ମୋ ଗୋଡ଼ରେ କ'ଣ କଣ ନେଖା, ମୁଁ ଛୋଟେଇ ଛୋଟେଇ ଚାଲୁଛି। ସେ ଛୋଟେଇ ଛୋଟେଇ ଚାଲିବା ପାଇଁ ସେ ଯେଉଁ ପାଦରେ ତ ହେଇଛି ହେଇଛି, କଣରେ ନଖରେ ତ କଣରେ ହେଇଛି ହେଇଛି କଣ ନେଖା, ସେ ଛୋଟେଇ ଛୋଟେଇ ଚାଲିବାରେ ମୋ ଅଣ୍ଟାଟା ବି ପୁରା ଡ୍ୟାମେଜ୍ ହେଇଗଲାଣି। ମୋର ଲେଫ୍ଟ ସାଇଡ଼୍ ପୁରା ଡ୍ୟାମେଜ୍ ହେଇଗଲାଣି। ମୁଁ ଏମିତି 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 ଚାଲୁଛି, ସେ ଆଉ ଅବସ୍ଥାରେ ନାହିଁ। ରାତି ସାରା ରହିଲା ବେଳକୁ ଗୋଡ଼ ଗୋଟେ ଜାଗାରେ ସ୍ଥିର ହେଇ ରହିଲା ବେଳକୁ ସେ ଠିକ୍ ଠାକ୍ ଲାଗୁଛି। ସକାଳୁ ଉଠିକି ପୁରା କାରବାର ହେଲା ବେଳକୁ, ଚାଲିଲା ବେଳକୁ ଗୋଡ଼ ପୁରା ଏତିକି ଉଞ୍ଚାରେ ଫୁଲି ଯାଉଛି। ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ କି କ'ଣ ଲେଖା ହେଲେ କ'ଣ ୟୁଜ୍ କରିବେ। ମୁଁ ଯେତେ ମେଡ଼ିସିନ ଖାଇ, ଯେତେ ମେଡ଼ିସିନ ଲଗେଇ, ସେ କାହିଁ କିଛି କମୁନି। ବହୁତ ଜୋରରେ କପ୍ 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 ହେଉଛି ଭିତରେ। ସେ ଯେଉଁ ପୂଜ ଗୁଡ଼ା ଅଛି, ବହୁତ କଷ୍ଟ ଦେଉଛି ମୋତେ। ଏଇ ଆର୍ଟଟା ବି ଯେଉଁଟା କରୁଥିଲି ସାଙ୍ଗମାନେ, ସମ୍ବଲପୁରୀର ଏଇ ଆର୍ଟଟା ଦେଖନ୍ତୁ, ପଶାପାଲି, ସମ୍ବଲପୁରୀ ଡିଜାଇନ୍ ପଶାପାଲିରେ ଏଇଟା ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆର ଖାଲି ମିରର ୱାର୍କ ଥିଲା, ମିରର ୱାର୍କ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମର ସ୍ୱାଇଁ ବାବୁ ଆଉ ଛୋଟ ସ୍ୱାଇଁ ବାବୁ ଯାଇଛନ୍ତି, ଗାଡ଼ି ଧୁଆଧୁଇ କରିଥିଲେ, ଯାଇଛନ୍ତି ବାହାରକୁ ରଖିବା ପାଇଁ, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବାକୁ ଯାଇଛନ୍ତି। ମୋତେ ଡାକୁଥିଲେ ଆସେ, ମୁଁ କହିଲି ନାଇଁ, ମୁଁ ଆଉ ଏତେ ଯାଇପାରିବିନି। ଘରେ ମୋ ଖଟି ଖଟି ମୋର ଗୋଡ଼ ଅବସ୍ଥା ଯାହା ହେଲାଣି, ସେଥିରେ ମୁଁ ଏତେ ଖଟୁଛି, ମୁଁ ଆଉ ଏତେ ବାଟ ଗାଡ଼ିରେ ସିନା ବସିକି ପଳେଇବି, ଗାଡ଼ିଟା ରଖିକି ପୁଣି ଚାଲି ଚାଲି ଏତେ ବାଟ କିଏ ଆସିବ ଛୋଟେଇ ଛୋଟେଇ? ମୁଁ କହିଲି ନାଇଁ, ତମେ ବାପ ପୁଅ ଯାଅ, ମୁଁ ଯାଇପାରିବିନି। ସେ ଯାଇଛନ୍ତି ଗାଡ଼ି ରଖିବାକୁ। ଆରି ଭିତରେ ମୋର ରୋଷେଇ ବି ସରିଲାଣି, ଭାତ କରିଦେଇଛି, ମାଛ ତରକାରୀ କରିଦେଇଛି। ଆସିକି ପହଞ୍ଚିଗଲେ ବୋଧେ। ଉଫ୍, ମାନେ ଆଉ ଅବସ୍ଥାରେ ନାହାନ୍ତି, ପୁରା ଓଦା ଦେଖୁନାହାନ୍ତି, ଓଦା ହେଇଯାଇଛି ପୁରା, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଶୁଖିଗଲାଣି। ପଛପଟ ଗେଟ୍ ଖୋଲା ରଖିକି ପଳେଇଛ।
ସେଠୁ କଣ ହେଲା? ତୁ ଦେଇପାରିବୁନୁ?
ହଁ, ମୁଁ ଚାଲି ପାରୁନି ଦେଖୁଛ।
ଚାଲି ପାରୁନୁ।
ମୁଁ ଖାଲି କହିଲି ଦାଣ୍ଡଟା ଟିକେ ଖରିକି ଦବ ପାଣି ପକେଇ, ସେତିକି ହେଲାନି। ତାକୁ ବି ଆଟଲାଷ୍ଟ ମୁଁ ହିଁ କଲି। ବାଲକନି କି କହିଲି ଟିକେ ଧୋଇଦବ, ସେଟା ମୁଁ ହିଁ କରିବି, ମୁଁ ଜାଣିଛି ସେଟା ମୁଁ ହିଁ କରିବି।
ହଁ, କହିଦେ କହିଦେ, ମୁହଁରେ କହ, ମୁହଁରେ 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 କହ।
ତୋ ବାପା ଯୋଉ କାର ଧୋଇଲା, ମାନେ ଶୁଣ ଶୁଣ, ସେ ସବୁ ଅନ ମନା ମତେ ସେ ଜିନିଷ ଗୁଡା ସବୁ ହାତକୁ ଯୋଗେଇଲି ମୁଁ।
କଣ ଜିନିଷ ଯୋଗେଇଲୁ?
ହଁ, ବାଲ୍ଟି ଦେ, କପଡା ଦେ, ଟ୍ୟାପ 10 ଥର ଅନ୍ କର, ଖୋଲ କର।
ଦେଇଛୁ, ଟ୍ୟାପ ଥରେ ବନ୍ଦ କରିଛି, ତୁ ଥରେ ବନ୍ଦ କରିଛୁ।
ହଁ, ଥରେ ବନ୍ଦ କରୁଛି ସେଇ ପାଦରେ। ହଁ, ଏଇ ଛୋଟା ପାଦରେ ଚାଲିକି ଦେଖେଇଲ। ହଁ, ଏଇ ଛୋଟା ପାଦରେ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କେମିତି ଚାଲୁଛି।
କେମିତି କେମିତି ଚାଲୁଛୁ ଏମିତି ଦେଖେଇବୁ? ଏମିତି ଏମିତି ଚାଲୁନୁ।
ଏମିତି ଏମିତି କଣ?
ଡେଇଁ ଡେଇଁକା।
ଆଉ ଏମିତି ଦେଖ, ମୁଁ କହୁଥିଲି ଏଇନା ସାଙ୍ଗମାନଙ୍କୁ କହୁଥିଲି କି ମୋ ପାଦରେ ତ ଯାହା ହେଇଛି ହେଇଛି କଣ ନେକା, ତା ପାଇଁ ମୋର ଲେଫ୍ଟ ବଡି ଅଣ୍ଟା ଫଣ୍ଟା ପୁରା ପେନ୍ ହେଲାଣି।
ତୁ ମେଡିସିନ ଖାଇବୁନୁ?
ଛୋଟ।
ତୁ ସକାଳୁ ମେଡିସିନ ଖାଇଛୁ କହ।
କଣ କି ମେଡିସିନ ଖାଇବି?
କାଇଁ ଆଣ୍ଟିବାୟୋଟିକ?
ଆଣ୍ଟିବାୟୋଟିକ ମୁଁ ଖରାବେଳେ ଖାଇ, ହେଭି ଖାଦ୍ୟ ଉପରେ ଖାଇବି।
ହେଭି ଖାଦ୍ୟ?
ଖାଇଥିଲେ।
ଆଉ କଣ? ତୁ ଖାଇବୁନୁ, ତୁ ଖାଇବୁନୁ।
ମୁଁ ଶୋଇବି।
ମେଡିସିନ ଲଗେଇଛୁ? ର ର, ସେ କହିବ ମେଡିସିନ ଲଗେଇଛୁ?
ନା, ଏବେ ଯାଉଥିଲି ଲଗେଇବି।
ଆଉ ପୁଣି ଆଉ ତୁ ତ କିଛି କାମ କରିବୁନୁ ଆଉ ତୁ ଖାଲି
ଏବେ ଯାଉଥିଲି ଲଗେଇବି। ମୁଁ ଆଗ ଭୁରଭୁରିଆ ଲଗେଇବି।
ହଁ, ସେ ଭୁରଭୁରିଆକୁ ଚିହ୍ନିଛୁ ଖାଲି। ଭୁରଭୁରିଆ ଭୁରଭୁରିଆ।
ତ ମୁଁ ଏତେ ତୋ ବାପା ସାଙ୍ଗେ ଦେଖୁଛ, ଯା ଆଣିକି ଦେ। ଚିହ୍ନିଛୁ ମତେ?
ନା, ତତେ କେହି ଚିହ୍ନି ନାହାନ୍ତି ବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଧୋଇଛି ଏବେ ଦେଖ।
ଏଇଟା ଧୋଇଛୁ? ମେଘ ତ ହେଇଥିଲା ଆଉ ମେଘ ହେଇଥିଲା, ସେ ପାଣିଟା ପଡ଼ିଛି।
ମେଘ ହେଇଥିଲା?
ଆଉ?
ମିଛୁଆ ଲୋକଟି।
ଆଉ କଣ ଖାଇବାକୁ ଆଜି କଣ?
ଭାତ, ମାଛ ତରକାରୀ।
ମାଛ ତରକାରୀ ବନା ସରିଲାଣି ବାବା।
ଗରମ ଗରମ ଖାଇବ ଯଦି ଯାଅ ଗାଧେଇ ପାଧେଇ।
ନା, ଗରମ ଗରମ ଏବେ ଏବେ ଖାଇଲେ ମୋ 2ଟା ବେଳେ ଡ୍ୟୁଟି ଅଛି, ମୁଁ ଭୋକ କରିବ।
କଣ କିଛି ଗୋଟେ ଅଛି ଆଉ ମନ ଟିକେ ମୋର ଗାଧେଇବା କାଇଁ ଭାରି କଷ୍ଟ ଲାଗେ କେଜାଣି।
ଶୀତ ଦିନ ମାନେ ଶୀତ ଦିନ ଆଇଲା ମାନେ ତୁ ଗାଧେଇବା କଥା
ତ ଗାଧେଇବା ମାନେ ଏଇ କୁଆ ହବ ଇରେ ଯାଅ ଗାଧେଇ ଯାଅ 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 କହିକି ମାନେ ସେ 1:30 ବଜେ ସେ।
ଆକ୍ଚୁଆଲି ସାଙ୍ଗମାନେ, ଯାହା ପାଖରେ ଗିଜର ଅଛି ସେ ଗରମ ପାଣି ଗାଧେଇ ପଡିବ। ଆମେ ତ ଗରିବ ଲୋକ।
ଗରିବ ଲୋକ, ତମର ବା ଇଣ୍ଡକ୍ସନ ଅଛି, ପାଣି ଗରମ କରି ଗାଧଉନ।
ଇଣ୍ଡକ୍ସନରେ ପାଣି ମିଟର ବିଲ୍ ଉଠୁଛି। ଆମେ ଗରିବ ଲୋକ ଗାଧେଇବା
ମିଟର ବିଲ୍ ଇଣ୍ଡକ୍ସନ ରେ ଉଠିବ ଆଉ ଗିଜର ରେ ଉଠିବନି।
ନା ନାଇଁ, ମୁଁ କହିବା କଥା ଯେ ଶୀତ ଦିନେ ମିନିମମ୍ ସପ୍ତାହରେ ଦିନେ ଗାଧେଇବା କଥା।
ଶୀତ ଦିନଟା ମୋ ହିସାବରେ ଶୀତ ଦିନ ଟୋଟାଲ ଆସିବା କଥା ନୁହଁ, ଜାଣିଛୁ?
ମତେ ଭାରି ବାଜ୍ୟା ଲାଗେ, ମତେ ଭାରି ବାଜ୍ୟା ଲାଗେ। କାହିଁ କହିଲେ ବାଜ୍ୟା ଲାଗେ?
ମୁହଁର ଫାଟିଲା ଫାଟିଲା
ଫାଟିଲା ଲାଗେ, ଶୁଖା ଶୁଖା type ର ଲାଗେ।
ମତେ ସବୁଠୁ ବଢିଆ ଲାଗେ ଖରା ଦିନ।
ମତେ ବି ବଢିଆ ଲାଗେ ଖରା ଦିନ।
ଖରା ଦିନ। ଶୀତ ଦିନ ଆକ୍ଚୁଆଲି ନିୟମ ଗୋଟା କରିବା କଥା, ଶୀତ ଦିନ ତମେ ମାସରେ ଚାରିଥର ଗାଧେଇବ, ଯୋଉ ଦିନ
ଛି, ଛି, ଯୋଉ ଗନ୍ଧ ହବ ଲୋ ମା।
ଯୋଉମାନେ ୱାର୍କିଂ କାମ, ମାନେ ଯୋଉମାନେ ଯାଉଛନ୍ତି ଅଫିସ ୱିକଲି ଅଫରେ ସେ ଗାଧେଇବେ, ଆଉ কোনো ଗାଧେଇବେନି। ଏଇଟା ମନେଇବା କଥା। ଶୀତ ଦିନ କିଏ ଗାଧାନ୍ତି ସବୁ?
ହଁ, ତମ ବସ୍ ଚାଲେ ତ ତମେ କହିବ ମୁଁ ଟୋଟାଲ ଗାଧେଇବିନି।
ନାଇଁ, ଗାଧେଇବା ମୁଁ କହିଲି ସପ୍ତାହରେ ଥରେ, ମାସରେ 2 ଥର।
ହଁ, ଯୋଉଦିନ ଯେମିତି ଆମେ ସ୍କୁଲରେ ପଢିଲା ବେଳେ, ଆମେ ସାଙ୍ଗମାନେ ଆମେ ସ୍କୁଲରେ ପଢିଲା ବେଳେ ଆମର ସପ୍ତାହକୁ ଥରେ ମୁଣ୍ଡ ସଫା ହବ। କୋଉ ଦିନ? ସଣ୍ଡେ ଦିନ।
ତମେ ସେ ଉକୁଣି ଥାଏ ତମ ମୁଣ୍ଡରେ, ସେଇ ଲାଗି ଆଉ।
ହଁ ବା, ଦେଖିଦେଲ।
ସ୍କୁଲ ପିଲାଙ୍କ ମୁଣ୍ଡରେ କାହିଁ ଉକୁଣି ଥାଏ? ଏଇ ସବୁ ରିଜନ ପାଇଁ ଉକୁଣି ଥାଏ।
ସପ୍ତାହକୁ ଥରେ। ଆଉ କଣ ସବୁ ସପ୍ତାହରେ ସ୍କୁଲ ଯିବୁ ନା ମୁଣ୍ଡ ସଫା କରିବୁ?
ହଁ।
ଆମେ ସଣ୍ଡେଟା ସେଇଥିପାଇଁ ସଣ୍ଡେରେ ସବୁଦିନ ସଫା କରନ୍ତି ମୁଣ୍ଡ ଝିଅ।
ଗୁନୁ ତ ତାକୁ ଦରକାର ସପ୍ତାହରେ ଜମା ଗାଧେଇବା କଥା ନା, ମାସରେ ଥରେ।
ସିଏ ତ କହିବ ମୁଁ ବର୍ଷ ଯାକ ଗାଧେଇବିନି, କହିବ ମତେ ଗାଧେଇବା ଟୋଟାଲ ଭଲ ଲାଗେନି।
ଗୁନୁ।
ଏଇଟା ତା ସାଙ୍ଗ ପିଲାମାନେ ସବୁ ଦେଖିବେ ଏଇ ଭିଡିଓଟା।
ତାକୁ ଗାଧେଇବା ଆକ୍ଚୁଆଲି ତାକୁ କଣ, ମତେ ବି ତ ଭଲ ଲାଗେନା। ଗୁନୁ, ଶୀତ ଦିନ କଣ ଗାଧେଇବା କଥା? କୋଉ ଦିନ ତାକୁ ଖରା ଦିନେ ବି ସେ ଗାଧାଏ ନା, ଖରା ଦିନେ ବି ସେ ଗାଧାଏ ନା। ସାଙ୍ଗମାନେ, ଆଜି ହେଇଯାଇଛି ମାଛର ଝୋଲ। ମାଛର ଝୋଲ ଟିକେ ଦେଖା। ଓ, ମାଛର ଝୋଲ ଦେବେ, ମୋର ଲେଟ୍ ହେଇଗଲାଣି, ଖାଇବା ଚାଲ। ଆଜି ପୁରା ହେଇଯାଇଛି ପୁରା ମାଛ, ଦିଟା ପ୍ରକାରିଆ ମାଛ ମିଶେଇକି ଛାଡ଼ ଖାଇ ଆଜି ବନା ହେଇଛି।
ଗୋଟାଏ ମାଛ ଥିଲା, ଗୋରେଇ ମାଛଟା ଗୋଟେ ଥିଲା, ସେଟା ପକେଇଦେଲ। ଦିଟା ମାଛର କଣ କମେଣ୍ଟ କରୁଛ ନା?
ଟିଭିରେ ପ୍ୟାକ୍ ପଡ଼ିବ ସ୍କୁଲ ପରୀକ୍ଷା ସରିଲା ପରେ।
ବାସ୍, अब जाके हुआ ना स्वाई बाबू वाला काम। ହଁ, ଦେଖିବା କେମିତି ପ୍ୟାକ୍ ପକ। ଯଦି ବି ପ୍ୟାକ୍ ପଡିବ ମୁଁ ଦେଖିବି। ମୁଁ ଦେଖିବି, ସିଏ କ୍ରାଇମ ପେଟ୍ରୋଲ ଦେଖିବି।
ଚାଲ ଖାଇବା ଚାଲ। ସାଙ୍ଗମାନେ, ଆଜି ଭିଡ଼ିଓଟିକୁ ଏଇଠି ରଖୁଛୁ।
ଚାଲ, ମୁଁ ବାଢୁଛି।
ଲେଟ୍ ହେଇଗଲାଣି ଆମର, ଜୋରଦାର ଲେଟ୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।